ଭାଇ, ଟିକେ ମହୋତ୍ସବ ବିଷୟରେ ଟିକେ କହିବେ।
ଗୋଟେ ଜାଗା, ଓଡ଼ିଶାର ହଜାର ହଜାର ଜାଗା ଅଛି। ସିଏ ଗୋଟେ ଜାଗା, ତା ପଛଆଡ଼େ ନା ପୁର, ନା ଗାଁ, ନା ସାହି, ନା ପାଟଣା, ଏକାଥରେ ଡାଇରେକ୍ଟ ଦୁର୍ଗା ଦେବୀ। ଏବଂ ମୁଁ ମୟୂରଭଞ୍ଜର ପିଲା, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା। ମାନେ ଏମିତିକା ଜାଗାରେ ବର୍ଡ଼ର ଉପରେ ଏ ଜାଗାଟା, ମୟୂରଭଞ୍ଜ ଠିକ୍ ହବ, ବାଲେଶ୍ୱର ଠିକ୍ ହବ।
ବାହାରେ ନେଇକି ଛାଡ଼, ବାହାରକୁ ଗେଷ୍ଟ ମାନଙ୍କୁ ବାହାରକୁ ଛାଡ଼, ନହେଲେ ବାହାରି ପାରିବେନି ଏଠି, ଡାକିଯିବେ। ବ୍ୟାରିକେଡ୍ କରିକି ବାହାରକୁ।
ବାଲେଶ୍ୱର କୌଣସି ଅଞ୍ଚଳକୁ ଆସିଲେ ବି ମୋତେ ଲାଗେ ଯେମିତି ମୋ ଗାଁକୁ ମୁଁ ଆସିଛି, ମୋ ନିଜ ଗାଁ କଥା। ଯିଏ ଡାକିଛନ୍ତି ସିଏ ହେଉଛନ୍ତି ମୋ ପିଇସା ଏବଂ ଏଇ ଯେଉଁ କମିଟିର କର୍ମକର୍ତ୍ତାମାନେ ସୁନ୍ଦର କରି ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ଜଗନ୍ନାଥ ମନ୍ଦିର ଦର୍ଶନ କଲି ଏବଂ ଏତେ ଭିଡ଼, ପୁରା ମୀନା ବଜାର ବସିଛି, ଦୋଳି ଲାଗିଛି, ମଥୁରା କେକ୍ ପାଖରୁ ଆରମ୍ଭ କରି ଛୁଆଙ୍କର ଖେଳନା, ବିରାଟ ମେଳା ୟାରି ଭିତରେ ମହୋତ୍ସବ ହେଉଛି।
ପପୁ ଭାଇ,
ମୁଁ ଏପର୍ଯ୍ୟନ୍ତ ମଞ୍ଚକୁ ଯାଇନି, ମୁଁ ବହୁତ ଏକ୍ସାଇଟେଡ଼, କାରଣ ମୋ ଅଞ୍ଚଳକୁ ମୁଁ ଜାଣିଛି ଯେ କଳା ଏବଂ କଳାକାରକୁ ବହୁତ ସମ୍ମାନ ଏବଂ ଭଲ ପାଉଥିବା ମାଟି ଇଏ। ମୋର ସୌଭାଗ୍ୟ, ଆଜି ମୁଁ ଦୁର୍ଗା ଦେବୀରେ ଆସିଛି। ଏ ମାଟିକି ପ୍ରଣାମ ଏବଂ ଏ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଧରଣୀ ବାବୁ, ସୁରେନ୍ଦ୍ର ବାବୁ, ସମସ୍ତଙ୍କୁ ମୋର କୋଟି କୋଟି କୃତଜ୍ଞତା ଯେ ମୋତେ ଡାକିଛନ୍ତି ଏଠାକୁ।
ପପୁ ଭାଇ, ଆଜି ହେଉଛି ମେଳାକୁ ହେଲାଣି, ମହୋତ୍ସବକୁ 4-5 ଦିନ ହେଲାଣି, ଆଜି କିନ୍ତୁ ରେକର୍ଡ ଭାଙ୍ଗି ଦେଇଛି ଜନଗହଳିରେ। ତାର କାରଣ କ'ଣ? ଆପଣ ନୁହେଁ ତ?
ଜଗନ୍ନାଥ ପରା, ଜଗନ୍ନାଥ।
ବ୍ୟାରିକେଡ୍ କରିକି କାଢ଼।
ମନ୍ଦିର ବାହାନାରେ ଅଧା ଲୋକ ଆସିଥିଲେ, କୋଉ ବାହାନାରେ ମନ୍ଦିର।
ଏଇ ଛୋଟ ପିଲା ପାଖରୁ ସମସ୍ତେ କହୁଛନ୍ତି ଆଜି ପପୁ ପଞ୍ଚମ ଆସୁଛନ୍ତି, ପପୁ ଭାଇ ଆସୁଛନ୍ତି।
ବଡ଼ପଣ ଯଦି ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ବହୁତ।
ଧନ୍ୟବାଦ।
ଛୋଟ ପିଲାକୁ କ'ଣ ବାର୍ତ୍ତା ଦେବେ?
ଛୋଟ ପିଲାଙ୍କୁ ବାର୍ତ୍ତା, ପ୍ରବଳ ବାଳୁଙ୍ଗା ହୁଅ, ଧୀର ସ୍ଥିର ହୁଅ ନାହିଁ, ଧୀର ସ୍ଥିର ହେଲେ କିଛି କରିପାରିବ ନାହିଁ। ବହୁତ ଚାଲାକ ହୁଅ, ସ୍ମାର୍ଟ।
ମାନେ ଜମେଇକି ହବ ଆଜି ଆଉ।
ଧନ୍ୟବାଦ।
ଆପଣ ଯୋଉ ମହୋତ୍ସବକୁ ଆସିଛନ୍ତି ଆଜି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ରହିଲି, ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ମୁଁ ଏପର୍ଯ୍ୟନ୍ତ ମଞ୍ଚକୁ ଯାଇନି, ଅର୍କେଷ୍ଟ୍ରା ଖାଲି ବାଜୁଛନ୍ତି, ଗୀତଟା ଖାଲି ଗୀତ ପରେ ମୁଁ ଯିବି, ମଜା ହବ, ମଜା କରିବା, ଗୀତ ଗାଇବା, ନାଚିବା।
ଆପଣଙ୍କର ନେକ୍ସଟ କ'ଣ ଫିଲ୍ମ ନା କ'ଣ?
ଆସୁଛି ତିନି ଚାରିଟା ଖଣ୍ଡେ ସିନେମା ହେଇକି ଅଛି, ରିଲିଜ୍ ହେବ। ଆଉ ଗୋଟେ ଫେବୃଆରୀ ଲାଷ୍ଟକୁ ଆରମ୍ଭ ହେଉଛି ନୂଆ ସିନେମା।
ତାହେଲେ ମଞ୍ଚରେ ଟିକେ ଜଣେଇବେ, ମଞ୍ଚରେ ଜଣେଇବେ।
ଆପଣ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ? ଜଗନ୍ନାଥ ମନ୍ଦିର ବାବଦରେ ଟିକେ କୁହନ୍ତୁ।
ଭାଇ, ସୁନ୍ଦର ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କର ଛଡ଼ା ଫୁଲହାରଟେ ମୋତେ ଦେଲେ, ଗୋଟେ ଜଗନ୍ନାଥଙ୍କ ପାଖରୁ ଆଣି ଗାମୁଛାଟେ ଦେଲେ। ଇଏ ହେଉଛି ସୌଭାଗ୍ୟ। ଜାଗାକୁ ଆସୁ ଆସୁ ଜଗନ୍ନାଥଙ୍କ ଦର୍ଶନ, ତାପରେ ଦର୍ଶକ ଜଗନ୍ନାଥମାନଙ୍କ ଦର୍ଶନ।
କାହିଁକି ଗୋଳେଇ ଦଉଛୁ?
ଯେହେତୁ ଆପଣ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର ଭିତରେ ଅଛନ୍ତି ଆଜି, ତେବେ ବାଲେଶ୍ୱର ବିଷୟରେ ଟିକେ କୁହନ୍ତୁ।
କ'ଣ କହିବି, ଏଟା ପୁରା ବାଲେଶ୍ୱର ମୟୂରଭଞ୍ଜ ଦୁଇଟା ଜାଗା। ଯେତେବେଳେ ବି ଯାଏ, ଲୋକ ଏଠି ସମସ୍ତେ କହନ୍ତି, ପପୁ ଆମ ଗାଁକୁ ମୋ ଗାଁକୁ ଆସିଛି। ଆଉ କ'ଣ କହିବି? ମୁଁ ମୟୂରଭଞ୍ଜର ପିଲା, କିନ୍ତୁ କଟକ ଭୁବନେଶ୍ୱରରେ ମୋ କଥା ଶୁଣି ମୋତେ କୁହନ୍ତି ଏଇଟା ବାଲେଶ୍ୱରିଆ। ମୁଁ ସେତେବେଳେ ବି ଗର୍ବ କରେ।